ଆଜି ଆମେ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ପଢ଼ିବା, ଆଲୋକ, ପ୍ରତିଫଳନ ଓ ପ୍ରତିସରଣ। ପୃଥିବୀରେ ଆମ ଚାରିପଟେ ଥିବା ଅନେକ ପ୍ରକାରର ବସ୍ତୁ ଆମେ ଦେଖୁ, କିନ୍ତୁ ଅନ୍ଧାର ଘରେ ଆମେ କିଛି ଦେଖିପାରୁନା। ସେ ଅନ୍ଧାର ଘରକୁ ଆଲୋକିତ କରିଦେଲେ ଘରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରୁ। ଦିନରେ ସୂର୍ଯ୍ୟାଲୋକ ଯୋଗୁଁ ଆମେ ଦେଖିପାରୁ। ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ। ସେହି ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କଲେ ତାହା ଯୋଗୁଁ ଆମେ ଦେଖିପାରୁ। ଏକ ସ୍ୱଚ୍ଛ ପଦାର୍ଥ ମାଧ୍ୟମରେ ଥିବା ବସ୍ତୁକୁ ଆମେ ଦେଖିପାରୁ, କାରଣ ଆଲୋକ ଏହି ସ୍ୱଚ୍ଛ ମାଧ୍ୟମରେ ସଞ୍ଚରିତ ହୋଇ ଆମ ଆଖିକୁ ଆସେ। ଆଲୋକ ଯୋଗୁଁ ଇନ୍ଦ୍ରଧନୁର ବି ସୃଷ୍ଟି ହୁଏ। ଦର୍ପଣରେ ପ୍ରତିବିମ୍ବ ଗଠନ ବି ହୁଏ। ଦର୍ପଣର ତିଆରି କିପରି ଜାଣିଛ? ଦର୍ପଣ କାଚ ଭଳି ଏକ ସ୍ୱଚ୍ଛ ପଦାର୍ଥରେ ତିଆରି, କିନ୍ତୁ କାଚର ପଛ ପାର୍ଶ୍ୱରେ ରୂପାର ଆସ୍ତରଣ ଥିବା ଯୋଗୁଁ ଆଲୋକ ଦର୍ପଣ ଉପରୁ ଫେରିଆସେ। ଚାଲ ଆମେ ଗୋଟିଏ ପରୀକ୍ଷା କରିବା ଏହି ଆଲୋକ ଉପରେ। ଏଠି ଦେଖ ପିଲାମାନେ, ଏଇଟା ହେଲା ଦର୍ପଣ। ଦର୍ପଣକୁ ମୁଁ ଏମିତି ରଖିଛି। ବର୍ତ୍ତମାନ ଏଇ ଦର୍ପଣ ଫିକ୍ସ କରି ରଖିଛି, ଲାଇଟ୍ ମୁଁ ପକାଉଛି। ଦେଖ ଲାଇଟ୍ଟା କେମିତି ଫେରୁଛି। ଲାଇଟ୍ ଯେଉଁ ଦିଗରେ ଗଲା ରାସ୍ତାକୁ ଦେଖ, ୟାର ଏଇଟା ସିଧା ସିଧା ଭାବରେ ମୁଁ ଦେଇଛି ଲାଇଟ୍। ଲାଇଟ୍ ଯେମିତି ଯାଉଛି, ଏଇ ଲାଇନ୍ଟା ଆସିଛି, ଏଠି ଲାଇନ୍ଟା ଆସିଛି, ଏଇ ଲାଇନ୍ଟା ସିଧା ଭାବରେ ଆସିଛି ନୁହେଁ? କିନ୍ତୁ ମୁଁ ଯଦି ତାକୁ ତେର୍ଛା ଦେବି, ଦେଖ ତେଢ଼ା କଲେ ସେ କ'ଣ ହେଉଛି, ଲାଇନ୍ଟା ତେଢ଼ା ହେଇଯାଉଛି। ତାମାନେ ସିଧା ଭାବରେ ଗଲେ ଲମ୍ବ ଭାବରେ ରହୁଛି, ତେଣୁ ସେ ଲାଇଟ୍ଟା ପୁଣି ସେହି ଦିଗରେ ଫେରି ଆସୁଛି। କିନ୍ତୁ ଯେତେବେଳେ ମୁଁ ତେର୍ଛା କରୁଛି ସେତେବେଳେ ଲାଇଟ୍ଟା ଏମିତି ଗଲା, ତାପରେ କ'ଣ ହେଉଛି, ଏପଟେ ଫେରି ଆସିଛି। ତାମାନେ ସେ ଗୋଟେ କୋଣ କରିକିରି ଆସୁଛି। ତାହେଲେ ଏଇଠି ଦେଖ, ତାର ରିଫ୍ଲେକ୍ସନ୍ ହେବା କଥା, ଏଠି ରିଫ୍ଲେକ୍ସନ୍ ହେଉନି, ଏପଟେ ରିଫ୍ଲେକ୍ସନ୍ ହେଉଛି। ଏଠି ତାର ଲାଇଟ୍ଟା ଫେରୁଛି, ତେଣୁ ଏପଟେ ରିଫ୍ଲେକ୍ସନ୍ ହେଉଛି। ଯେତେବେଳେ କି ଲାଇଟ୍ ମୁଁ ଏପଟୁ ପକାଉଛି କିନ୍ତୁ ରିଫ୍ଲେକ୍ସନ୍ ଏଇପଟେ ହେଉଛି, ୟା ମଝି ଅଂଶରେ ଦେଖ ହେଉନି, ଅନ୍ଧାର ରହୁଛି ହାତ ହେଲା। ତାହେଲେ ଏଇଟା ହେଲା ଯେ ଲାଇଟ୍ର ଯେଉଁ ଧାରଟା ଦେଖ, ଏ ଧାରଟା ଆସୁଛି, ଏମିତି ଗଲା, ଏମିତି ଆସିଲା। ତାହେଲେ ୟାକୁ ଆମେ ଅଲଗା ପ୍ରକାରର ପ୍ରମାଣ କରିବା, ପରୀକ୍ଷା କରିବା। ଠିକ୍ ଅଛି, ଛୁଞ୍ଚି ମାଧ୍ୟମରେ ଦେଖିବା ପ୍ରତିଫଳନଟା କେମିତି ହେଉଛି। ଆଚ୍ଛା, ଏଠି ପୁରା ଅନ୍ଧାର ହେଇଛି, କିନ୍ତୁ ମୁଁ ଏଠି ଗୋଟେ ମିରର ରଖିଛି। ମିରରଟା ଦେଖ, ଲାଇଟ୍ ଜଳାଇବା ଦ୍ୱାରା ମିରରରେ ଲାଇଟ୍ ପଡ଼ିଲା, ପୁଣି ସେ ବଙ୍କା ହେଇକି ଆସିଲା, ଆସିଲା ନା ବଙ୍କା ହେଇକି ଆସିଲା। ମୁଁ ଯଦି ସିଧାରେ ଲାଇଟ୍ ପକେଇବି ତ ସେ ଲାଇଟ୍ଟା ସିଧା ହେଇକି ଆସିଛି। ତେଢ଼ା ପକେଇଲେ ସେ କ'ଣ ହେଉଛି, ତେଢ଼ା ଯାଉଛି। ଏଇ ପୋର୍ସନଟା କ'ଣ ହେଇଯାଇଛି, ଅନ୍ଧାର ହେଇଯାଇଛି। ଏଠି ଗଲା ପରେ ଏଇ ଅଂଶଟା ଅନ୍ଧାର ହେଇଯାଇଛି। ତାହେଲେ ଲାଇଟ୍ ତେର୍ଛା ଭାବରେ ଗତି କରୁଛି, ତ ଏଇଟା କ'ଣ ହେଲା, ୟା ଉପରେ ବାଜିକି ସେ ଫେରି ଆସୁଛି। ସିଧା ଭାବରେ ଗଲେ ସିଧା ଭାବରେ ଫେରୁଛି, ତେର୍ଛା ଗଲେ ସେ ତେର୍ଛା ଭାବରେ ଫେରୁଛି। ଏଇଟା ଆପତିତ ରଶ୍ମି ହେବ, ଏଇଟା ପ୍ରତିଫଳନ ହେଇକି ଆସୁଛି। ୟା ସାମ୍ନାରେ ଯାହା ବି ରଖିବା ଆମେ ସେଇଟା ଆଲୋକିତ ହେବ, ଯାହା ବି ତା ସାମ୍ନାରେ ଆମେ ରଖିବା ସେଇଟା ଆଲୋକିତ ହେବ। ବର୍ତ୍ତମାନ ଆମେ ଛୁଞ୍ଚି ମାଧ୍ୟମରେ ପ୍ରତିଫଳନ ନିୟମକୁ ପ୍ରମାଣ କରିବା। ତାହେଲେ ମୁଁ ଛୁଞ୍ଚି ନେଉଛି।
ଏଠି ଦେଖ, ତା ତଳେ ମୁଁ ଛୁଞ୍ଚି ସେଟ୍ କରିଛି। ଛୁଞ୍ଚି ଗୁଡ଼ାକ ଏଠି ଦିଶୁଛି ପୁରା। ଆଚ୍ଛା, ସେଇଗୁଡ଼ାକ କେମିତି ଭାବରେ ସେଟ୍ କରାହେଇଛି ନା, ଏଇ ଦୁଇ ଛୁଞ୍ଚିକୁ ପ୍ରଥମରେ ଏଇ ଦୁଇ ଛୁଞ୍ଚିକୁ ଲଗା ହେଲା। ସେମାନଙ୍କୁ ଦେଖିକି ଏପଟେ ତାର ଯେହେତୁ ସେଗୁଡ଼ା ତେର୍ଛା ଅଛି, ମୁଁ କହିଛି ତେର୍ଛା ଯିଏ ଯିବ ତେର୍ଛା ଆସିବ। ଇଏ ଯେହେତୁ ତେର୍ଛା ଅଛି, ତେଣୁ ଆମେ ତେର୍ଛା ଭାବରେ ୟାକୁ ପାଇବା। ତାହେଲେ ଏଠି କେମିତି ପାଇବା ଦେଖ, ଏଇ ଛୁଞ୍ଚି ଦୁଇଟା ସେ ଆର ଛୁଞ୍ଚିର ଯେଉଁ ମାନେ ପ୍ରତିବିମ୍ବ ଅଛି ତା ସାଙ୍ଗରେ ଗୋଟେ ସରଳ ରେଖାରେ ଆସୁଛି। ଦେଖ, ଚାରିଟା ଛୁଞ୍ଚି ଅଛି, ଚାରୋଟି ଛୁଞ୍ଚି ଗୋଟିଏ ସରଳ ରେଖାରେ ରହିଲା। ତା ମାନେ ସେ ଗୋଟେ ସରଳ ରେଖାରେ ରହିବା ମାନେ ୟାର ପ୍ରତିବିମ୍ବ 1 2 ନମ୍ବରର ପ୍ରତିବିମ୍ବ ଏଇ ଦୁଇ ଛୁଞ୍ଚି ସାଙ୍ଗରେ ସମାନ ଯେହେତୁ ହେଇଛି, ତାହେଲେ ଏଇଟା ହେଉଛି ତାର ପ୍ରତିବିମ୍ବର ସରଳ ରେଖା। ତାହେଲେ ସେଇ ଯେଉଁ ଆଲୋକ ସେ ଛୁଞ୍ଚି ଦୁଇଟାରୁ ଗଲା, ସେଇଟା ଏଇ ଛୁଞ୍ଚି ମାଧ୍ୟମରେ ଫେରି ଆସିଛି। ତେଣୁ ଏଇଟା ହେଇଯିବ ପ୍ରତିଫଳିତ ରଶ୍ମି, ଆଉ ସେଇ ଛୁଞ୍ଚି ଦୁଇଟାର ହେବ ଆପତିତ ରଶ୍ମି। ଏଇ ଛୁଞ୍ଚି ଦୁଇଟାର ହେବ ଆପତିତ ରଶ୍ମି। ଏଇଠି ଛୁଞ୍ଚିଟା ଅଛି, ମୁଁ ତାକୁ କାଢ଼ିକି ଯୋଡ଼ୁଛି। ହେଲା, ଏପଟର ଛୁଞ୍ଚି ବି ମୁଁ କାଢ଼ିକିରି ଯୋଡ଼ୁଛି। ଏଇଠି ହେଲା ଲମ୍ବ। ବର୍ତ୍ତମାନ ଏଇଟା ହେଲା I, ଏଇଟା ହେଲା ଆର୍, ଏଇଟା ହେଲା ଆପତନ କୋଣ, ଆଉ ଏଇଟା ହେଲା ପ୍ରତିଫଳନ କୋଣ। ଏଇ କୋଣ ଦୁଇଟା ମାପିବା ଆମେ, ଏଇ ଦୁଇଟା ସମାନ ହେବ, କୋଣ ଦୁଇଟା ସମାନ ହେବ। ଆଉ ସେଇଟା ହେଲା ପ୍ରତିଫଳନର ଦ୍ୱିତୀୟ ନିୟମ। ପ୍ରଥମ ନିୟମ ହେଲା ଏଇଟା I ସମାନ ଆର୍, ପ୍ରଥମ, ଏଇଟା ଦ୍ୱିତୀୟ ନିୟମ। ପ୍ରଥମ ନିୟମ ହେଲା ଆପତିତ ରଶ୍ମି, ଏଇଟା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଲମ୍ବ ଅଭିଲମ୍ବ ଏମାନେ ଗୋଟିଏ ସମତଳରେ ଅବସ୍ଥିତ। ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି, ଆଉ ଏଇଟା ହେଲା ଅଭିଲମ୍ବ, ଏଇଟା ହେଲା ଅଭିଲମ୍ବ। ଏ ସମସ୍ତେ ଗୋଟିଏ ସମତଳରେ ଅବସ୍ଥିତ। ତାହେଲେ ଆମେ ପ୍ରତିଫଳନର ନିୟମ ଦୁଇଟା ପ୍ରମାଣ କରିପାରିଲେ।
ଆଲୋକ ପ୍ରତିଫଳନ ସମୟରେ ବଙ୍କେଇ ଯାଏ, ପରୀକ୍ଷାଟିରୁ ଦେଖିଲ। ଆଲୋକର ଏହି ବାଙ୍କିଯିବା ପ୍ରକ୍ରିୟାକୁ ଆଲୋକର ସରଳ ରୈଖିକ ଗତିତତ୍ତ୍ୱ ଠିକ୍ ଭାବରେ ବୁଝାଇ ପାରେନା। କାରଣ ପୂର୍ବରୁ ଆମେ ଜାଣିଛୁ ଯେ ଆଲୋକ ସରଳ ରେଖାରେ ଗତି କରେ, ମାତ୍ର ଯେହେତୁ ତା'ର ପ୍ରତିଫଳନ ପୃଷ୍ଠରୁ ସେ ଫେରିଆସିଲା, ତା ମାନେ ଆଲୋକ ବଙ୍କେଇଗଲା। ଏଇ ବଙ୍କେଇ ଯିବାଟା ସରଳ ରୈଖିକ ଗତିତତ୍ତ୍ୱ ଠିକ୍ ଭାବରେ ବୁଝାଇ ପାରେନା। ତେଣୁ ଏହାକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। ତାପରେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୁଣି ଜଣାପଡ଼ିଲା ଯେ ପଦାର୍ଥ ଓ ଆଲୋକ ମଧ୍ୟରେ ହେଉଥିବା ପାରସ୍ପରିକ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକ କେବଳ ତରଙ୍ଗ ରୂପ ଯଥେଷ୍ଟ ନୁହେଁ। ଅନେକ କ୍ଷେତ୍ରରେ ଆଲୋକ କଣିକା ସଦୃଶ ପ୍ରଦର୍ଶନ କରେ। ଏହା ହେଉଛି ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ। ଏହି କ୍ୱାଣ୍ଟମ୍ ତତ୍ତ୍ୱ ଯୋଗୁଁ ଅନେକ ଗୁଡ଼ିଏ ଫେନୋମେନା ବା ପରିକରଣକୁ ଆମେ ବୁଝିପାରୁ। ବର୍ତ୍ତମାନ ଆମେ ଆଲୋକର ପ୍ରତିଫଳନର ନିୟମ କ'ଣ ହେଲା ଆଉଥରେ ଦେଖ ଆଲୋଚନା କରିବା। ଆଉ ତାର ପ୍ରଥମ ନିୟମ ହେଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହନ୍ତି। ତା ମାନେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ସେମାନେ ଗୋଟେ ସମତଳରେ ରହନ୍ତି। ଆଉ ଦ୍ୱିତୀୟ ନିୟମ ହେଲା, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ଉଭୟ ସମାନ ହୁଅନ୍ତି। ତାହେଲେ ଆଜି ଆମେ ପ୍ରତିଫଳନର ନିୟମକୁ ବୁଝିଲେ ଆଉ ଆଲୋକର କ୍ୱାଣ୍ଟମ୍ ତତ୍ତ୍ୱ ବିଷୟରେ ଜାଣିଲେ। ତାହେଲେ ଆଜିର ପାଠ୍ୟକ୍ରମ ଏତିକି।